ଗଛରେ ପିଟି ହୋଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଆଜି ବଲାଙ୍ଗୀର ଜିଲ୍ଲାର ବଞ୍ଚରପାଲି ଗ୍ରାମର ତରୁଣ କୁଆଁର ନାମକ ଜଣେ ବ୍ୟକ୍ତି କୌଣସି କାର୍ଯ୍ୟରେ ଗଡ଼ଶଙ୍କର ଡୁଙ୍ଗୁରିପାଲିଙ୍କୁ ତାଙ୍କ ବାଇକ୍ ଯୋଗେ ଯାଉଥିଲେ। ମିଳିଥିବା ସୂଚନା ଅନୁସାରେ ତରୁଣ ଯାଉଥିବା ରାସ୍ତାରେ ଗଛରେ ଶକ୍ତ ଧକ୍କା ହୋଇ ଛଟପଟ ହୋଇଥିବା ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ଆମ୍ବୁଲାନ୍ସ ଯୋଗେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଭୀମଭୋଇ ଡାକ୍ତରଖାନାକୁ ଆଣିଥିଲେ। ଏଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉପସ୍ଥିତ ଡାକ୍ତର ଚିକିତ୍ସା ଆରମ୍ଭ କରିଥିଲେ। ହେଲେ ତାଙ୍କ ମୁଣ୍ଡ ଓ ଛାତିରେ ଶକ୍ତ ଆଘାତ ହୋଇଥିବାରୁ କିଛି ସମୟ ମଧ୍ୟରେ ତାଙ୍କ ମୃତ୍ୟୁ ଘଟିଥିଲା ବୋଲି ଡାକ୍ତର ଘୋଷଣା କରିଥିଲେ। ସମୟ ଅଭାବ ହୋଇଥିବାରୁ ତାଙ୍କ ମୃତ ଶରୀରକୁ ଶବଗୃହରେ ରଖାଯାଇଛି। ଆସନ୍ତାକାଲି ବ୍ୟବଚ୍ଛେଦ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବାର ଖବର ମିଳିଛି।
ମୋର୍ ନାଁ ଏକାଦଶୀ କୁମାର।
କେନ୍ ଗାଁର?
ବଞ୍ଚରପାଲି।
ଆଜି ଯେନ୍ ଡାକ୍ତରଖାନା ଆଇଛନ୍, କେନ୍ଥିର୍ ଲାଗି ଆସିଛନ୍?
ଆଜ୍ଞା, ଏଇଟା ମୋର୍ ଭାଇଟେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା ଯେ ସେଟା ଆମର୍ ବଞ୍ଚରପାଲିରୁ ଡୁଙ୍ଗରିପାଲି ମଝିରେ ଗୋଟେ ଗଛ ପିଟି ହେଇକିରି ଇଟା ହେଇଗଲା।
ସେନେ ହେଇ ଡେଥ୍ ହେଇଗଲେ କି ହସ୍ପିଟାଲ ଆଣିଲା ପରେ ଜାଣିଲେ?
ନାଇଁ, ଟିକେ ଟିକେ ଇଟା ଥିଲା ତାହେଲେ ଆଜ୍ଞା, ଆରୁ ବାଟ ଏଇଟା ଡେଥ୍ ହେଇଗଲା।
କେନ୍ତାର ଖବର ପାଇଲେ?
ଆଜ୍ଞା, ପଡ଼ି ମାନେ ଲୋକମାନେ ଯେନ୍ ଆଜା କରୁଛନ୍, ସେମାନେ କହିବାର ଯୋଗୁଁ ଆମେ ଦେଖି ଆସ୍ନୁ ବେଲକେ ଦେଖିଲୁ।
ଆଉ ସେନୁ ଆମ୍ବୁଲାନ୍ସରେ ଆଣିଲେ?
ଆମ୍ବୁଲାନ୍ସରେ ଫୋନ୍ କରିକିନା ଆନଲୁ।
ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲକୁ?
ହଁ।
ଇନେ କାଣା କହିଲେ ଡାକ୍ତର?
ଡାକ୍ତର ଆଉ ନାଇଁ ନରେ ବାବୁ ବୋଇଲେ।
ଆଚ୍ଛା, ଠିକ୍ ଅଛି।